ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଉତ୍ସାହ ସହ ଆଶା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ଓରାଳି ଗ୍ରାମରେ ପହଞ୍ଚିଥିଲେ। ସେଠାରେ ମା ଗ୍ରାମଦେବୀଙ୍କ ଦର୍ଶନ କରିବା ପରେ ବନ୍ୟା ପରିସ୍ଥିତିର ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବୋଟ୍ ଯୋଗେ ବିଭିନ୍ନ ସ୍ଥାନ ବନ୍ୟା ପ୍ରଭାବିତ ଗ୍ରାମକୁ ଯାଇ ସ୍ଥାନୀୟ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ବନ୍ୟା ଯୋଗୁଁ ଲୋକମାନେ କେଉଁ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ଓ ଅନ୍ୟାନ୍ୟ ଆବଶ୍ୟକତା ଭଳି ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରି ବୁଝିଥିଲେ। ଏସହ ବନ୍ୟା ପରିସ୍ଥିତିର ପ୍ରଶାସନ ପକ୍ଷରୁ ଚାଲିଥିବା ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେ ଅବଗତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଧାମନଗର ଅଞ୍ଚଳର ବିଧାୟକ, ସାଂସଦଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ପୋଲିସ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖିପାରୁଥିବେ ଆମର ସାର୍ଙ୍କୁ।
ମୁଖ୍ୟମନ୍ତ୍ରୀ ଉରାଳି ଗ୍ରାମକୁ ଆସିଲେ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଆଜି ପରିଦର୍ଶନ କଲେ। ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗିଲା ଏବଂ ଆମ ଗ୍ରାମ ଆଜି ଗର୍ବିତ ହେଇଗଲା, ଯାହାକି 25 ବର୍ଷର ଗୋଟେ ଜଣେ ସରପଞ୍ଚକୁ ଦେଖିବାକୁ ମିଳୁନଥିଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚିଲେ, ଆମେ ଗର୍ବ ଏବଂ ଆମର ଦୁଃଖ ଦୁର୍ଦ୍ଦଶାକୁ ସେ ଅଙ୍ଗେ ଅଙ୍ଗେ ଲିଭେଇଲେ। ଦାବି ଆମେ ଥିଲୁ, ଆମର ସ୍କୁଲର ପ୍ରଥମ ଗୁଣାତ୍ମକ ଶିକ୍ଷାର ଅଭାବ ପରିଲିଖିତ ହୋଇଥିଲା। ସେ ଅନୁଧ୍ୟାନ କଲେ ଏବଂ ବୁଝିଲେ, ପ୍ରତିଶ୍ରୁତି ଦେଲେ, ସେ ମଧ୍ୟ ତୁରନ୍ତ ବିଦ୍ୟାଳୟ ବାବଦରେ ସମସ୍ୟାର ସମାଧାନ କରିବେ। ଏବଂ ଆଜକୁ 25 ବର୍ଷ ହେଲା ଉରାଳି ଗାଁର 150 ପରିବାର ନଦୀ ଗର୍ଭରେ, ନଦୀ ଆଁରେ ବର୍ତ୍ତମାନ ପଶିଗଲାଣି। କାଲି ଆସିଥିଲେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ତଦନ୍ତ କରି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ନଦୀର ମାନେ ଅସୁବିଧା କ'ଣ ହେଇଛି, ଗାଁର ଅସୁବିଧା କ'ଣ ହେଉଛି, ନିଜେ ପାୱାର ବୋଟ୍ ମାଧ୍ୟମରେ ମାନେ ଯାତ୍ରା କରି ଦେଖିଲେ। ଏ ଉରାଳି ଗ୍ରାମ ଆଜି ଅବହେଳିତ ଅବସ୍ଥାରେ, 25 ବର୍ଷ ଭିତରେ ଅବହେଳିତ ଅବସ୍ଥାରେ ଅଛି। ଏହାର ଯେମିତି ଆଉ ପୁନରାବୃତ୍ତି ନ ହୁଏ, ଦୃଢ଼ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଗଲେ, ଏହାର ଗୋଟିଏ ବର୍ଷ ଭିତରେ ଏହାର ଏସବୁ ସମସ୍ୟାର ସମାଧାନ କରିବେ ବୋଲି। ଆଶା, ପୂର୍ଣ୍ଣ ଆଶା, ଏ ସରକାର ଉପରେ ପୂର୍ଣ୍ଣ ଆଶା। ଏବଂ ଆମର ସ୍ୱର୍ଗତ ବିଷ୍ଣୁବାବୁ ଯାହା ଥିଲା, ସିଏ ଯାହା ଯେଉଁଭଳି ଆଜି ରୂପରେଖ ଦେଇକି ଯାଇଥିଲେ, ସିଏ କହିଥିଲେ ଏ ଗାଁ ହେଉଛି ମୋର ସମ୍ମାନର ଗାଁ, ମୋ ସ୍ୱାଭିମାନର ଗାଁ। ଏବଂ ତାଙ୍କର ବରେଣ୍ୟ ପୁତ୍ର ତାକୁ ଅକ୍ଷୁଣ୍ଣ ଅବସ୍ଥାରେ ସେ କାର୍ଯ୍ୟ କରି ଯାଇଛନ୍ତି, ଯାହାକି ଆଜି ତାର ପୁନରାବୃତ୍ତି ସୂର୍ଯ୍ୟବଂଶୀ ସୁରଜ ପାଖରେ ଦେଖିବାକୁ ମିଳୁଛି।
ଉଡ଼ି ଯାଉଛି, ସେ କଥା ମୁଖ୍ୟ ସମସ୍ୟା ଥିଲା, ତାକୁ ଦେଲୁ। ଏବଂ ଚାଷ ଜମି ଟୋଟାଲ ନଷ୍ଟ ହୋଇଯାଇଛି, ସେ କଥା ବି ଦେଇଛୁ। ଆଉ ଆପଣଙ୍କର ସ୍କୁଲରେ ଟିଚର ନାହାନ୍ତି, 2 ଜଣ ଶିକ୍ଷକକୁ ଆମର 8ଟା କ୍ଲାସ୍ ଚାଲିଛି, ଏ କଥା ବି ଦେଇଛୁ। ଘରର ଟୋଟାଲ ନାହିଁ, 2ଟା ଘରରେ ଆମର 8ଟା କ୍ଲାସ୍ ଚାଲିଛି, 4 4ଟା କ୍ଲାସ୍ ଗୋଟେ ରୁମ୍ରେ ହେଉଛି। ଏସବୁ ସମସ୍ୟା ନିହାତି ଜରୁରୀ ସମସ୍ୟାକୁ ଆମେ ଉପସ୍ଥାପନ କରିଛୁ। ଆପଣଙ୍କର ଆଉ ସାଧାରଣ ଲୋକଙ୍କର ସମସ୍ୟା କହିଲେ ନ ସରେ। ବର୍ତ୍ତମାନ ଯେଉଁ ବନ୍ୟା ଯୋଗୁଁ ବହୁ ଲୋକଙ୍କର ନଷ୍ଟ ହେଉଛି, ବ୍ୟକ୍ତିଗତ ଲୋକଙ୍କର କହିଲେ ନ ସରେ, ବ୍ୟକ୍ତିଗତ ସାପ ବେଙ୍ଗ ଇଏ ହେଉଛନ୍ତି। କୂଳବନ୍ଧ କରିବା ପାଇଁ ଦେଇଛୁ, ଆପଣଙ୍କ ପତ୍ର ଲିଖିତ ଆକାର ଦେଇଛୁ, ଆପଣଙ୍କ ମାଧ୍ୟମରେ କହୁଛୁ ଏ କଥା ତୁରନ୍ତ ଯେମିତି ସମାଧାନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ତୁରନ୍ତ ଏହାର ସମାଧାନ ପାଇଁ କରିବା ପାଇଁ କହିଦେଇଗଲେ, ନିଶ୍ଚିତ ହେଇଯିବ ବୋଲି ଆମେ ଆଶା କରୁଛୁ। ଯେଉଁଟା ଜୀବନରେ ଆମେ ଭାବିନଥିଲୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏ କଥା ଆମେ ଭାବିନଥିଲୁ, ହଠାତ୍ ହେଲା। ଏ କଥା ନିଶ୍ଚିତ ତୁରନ୍ତ ହେଇଯିବ ବୋଲି ଆମର ଆଶା ଭରସା ରହିଛି।
ମୋ ନାଁ ହେଲା ସାଗରିକା ସାହୁ, ମୁଁ ଓରାଳିର ବାସିନ୍ଦା। ଆମେ ତଳିଆ ଅଞ୍ଚଳରେ ମାନେ ବସବାସ କରୁଛୁ। ଆମର ପାଣି ଆସିଲେ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମ ରାସ୍ତାଘାଟରେ ବି ଏତେ ସୁବିଧା ନାହିଁ। ମୋର ଏତିକି ପ୍ରଶାସନକୁ ଆଉ ସାର୍ ମୋହନ ମାଝୀ ସାର୍ଙ୍କୁ, ବାକି ସବୁ ପ୍ରଶାସନକୁ ମୋର ଏତିକି ବିନମ୍ର ନିବେଦନ କି ଆମର ତଳିଆ ଅଞ୍ଚଳ ପାଇଁ ଆମ ପାଇଁ କିଛି ସହଯୋଗ କିଛି କଲେ ଆମେ ଧନ୍ୟ ମନେ କରିବୁ।
କେଉଁ ବାବଦରେ ସହଯୋଗ?
ଆମ ରାସ୍ତାଘାଟ, ଆମେ ଯେଉଁ ସ୍କୁଲ, ସବୁ କଥା ସ୍କୁଲରେ ବି ଅସୁବିଧା ଅଛି। ଆମ ପିଲାମାନେ ବି ପଢ଼ି ପାରୁନାହାନ୍ତି, ଦୂର ଦୂର ଜାଗାକୁ ଯାଉଛନ୍ତି ପଢ଼ିବା ପାଇଁ। ଆମର ବହୁତ କିଛି ଅସୁବିଧା ଅଛି। ଆମେ ତଳିଆ ଅଞ୍ଚଳରେ ବାସବାସ କରୁଛୁ। ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ଉପକୃତ ହେବା ପାଇଁ ଏତିକି ଧନ୍ୟ ମନେ କରୁଛୁ।
ନମସ୍କାର, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆମେ ଓଡ଼ିଶା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଉରାଳି ଗ୍ରାମର ବାସିନ୍ଦା ଅଟୁ। ଆମର 1999 ମସିହାରୁ ଆମର ନଈ ଗର୍ଭରେ ଆମର ବହୁତ ଘର ଲୀନ ହୋଇଗଲାଣି ଆଉ କୂଳ ବି ଖାଇଗଲାଣି। ଏବେ ବହୁତ ଘର ଏବେ ବି ଯିବା ଉପରେ। ଆମେ ପୂର୍ବ ଯେଉଁ ମନ୍ତ୍ରୀ ସରକାର ଥିଲେ, ତାଙ୍କୁ ବି ବହୁତ ଦରଖାସ୍ତ ଦେଇଛୁ, ଭଲ ମନ୍ଦ କରିଛୁ, କୌଣସି ସଫଳ ମିଳିନାହିଁ। ତାପରେ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ଆସିଲା ପରେ ତାଙ୍କୁ ଦରଖାସ୍ତ ଦେଇଥିଲୁ, ସେ ଆସିକି ପରିଦର୍ଶନ କରିଥିଲେ। ଆମକୁ ଯିବା ଆସିବା କରିବା ପାଇଁ ରାସ୍ତା ନଥିଲା, ଆମ ମନ୍ତ୍ରୀ ଆମକୁ ରାସ୍ତା ଦେଇଛନ୍ତି, ପ୍ଲସ୍ କହିଦେଇ ଯାଇଛନ୍ତି ଏ ନକନି ଆଡ଼ିବନ୍ଧ କରିବା ପାଇଁ। ଆଜି ବି ମନ୍ତ୍ରୀ ଆସିଛନ୍ତି ଆଉ ଆମ ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ତାଙ୍କୁ ବି ଆଜି ରିବନ ଦେଲୁ। ଆମେ ପ୍ରତିଶ୍ରୁତି ଦେଇଛନ୍ତି କୂଳବନ୍ଧ ହେଇଯିବ, ଆମ ସ୍କୁଲରେ ମାଷ୍ଟର ଦେବେ, ସ୍କୁଲ ପକ୍କା ଘର କରିଦେବେ ବା ଆମ ପୋଖରୀ ପୋତା ହେବ, ଆମ ଧାନ ଚାଷ ଯେତିକି ଜମି ନଷ୍ଟ ହେଉଛି, ପ୍ରତିବର୍ଷ ଚାଷ ହେଇପାରୁନାହିଁ, ତା'ର ବ୍ୟବସ୍ଥା କିଛି କରିବେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି? କାହିଁକି ହେଇପାରୁନି?
ଏ ଆମର ଯେଉଁ ନଈଟା, ନଈ ସହିତ ରେବ ଆଉ ଆମ ଜମି ଗୋଟେ ସମାସ୍କନ୍ଦ ହେଇଯାଉଛି, ଆମ ଗାଁ ବି ସମାସ୍କନ୍ଦ ହେଇଯାଉଛି। ସେଇଥିପାଇଁ ପାଣି ସାଙ୍ଗେ ସାଙ୍ଗେ ଟୋପେ ପଡ଼ିଲା ମାନେ ଆମ ବିଲରେ ଚଢ଼ି ଯାଉଛି, ବିଲରେ ଚଢ଼ିଲା ବେଳକୁ ଗାଁ ଭିତରେ ପଶି ଯାଉଛି। କୁମ୍ଭୀର ଭୟରେ ବି ଲୋକ ବାହାରି ପାରୁନାହାନ୍ତି। ଆଉ ରାସ୍ତା ଆମର ତିହିଡ଼ି ରାସ୍ତା ଆଡ଼ା ପଡ଼ୁଛି, ସେଠି ବ୍ରିଜ୍ ବି ନାହିଁ, ଆଉ ଗୋଟେ ଦୁଇଟା ବ୍ରିଜ୍ ଅଛି। ଆଉ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ତରଫରୁ ଆଉ ଦୁଇ ତିନିଟା ବ୍ରିଜ୍ ହେଲେ ପାଣିଟା ବହୁତ ନିଷ୍କାସନ ହେଇଯାନ୍ତା, ଆମ ଗ୍ରାମବାସୀମାନେ ଚାଷ ଉପକୃତ ହୁଅନ୍ତେ। ଆମକୁ ଆମର ଉରାଳି ବୁଲିଲେ, ବୋଡ଼କ ବୁଲିଲେ, ଶ୍ୟାମସୁନ୍ଦରପୁର ବୁଲିଲେ, ଈଶ୍ୱରପୁର, ନିତାଯାଇ, ଆମ ଯେଉଁ ଏରିଆରେ ପାଣି ଅଞ୍ଚଳ ଅଛି ବୁଲି ଦର୍ଶନ କଲେ। ଆମ ଗାଁ ଏମୁଣ୍ଡରୁ ମାନେ 200 ଘର ବୁଲିକି ଦେଖିଲେ। ଆଉ ଆମକୁ ବହୁତ ଖୁସି ଆମକୁ ମିଳିଛି। ଆମ ମୁଖ୍ୟମନ୍ତ୍ରୀ ଆମ ପାଖରେ ଆସି ପହଞ୍ଚିଲେ। ଆମେ ସରପଞ୍ଚକୁ ଦେଖା ପାଉନଥିଲୁ କି PS ମେମ୍ବରକୁ ଆମେ ଦେଖା ପାଉନା ଆମ ଭଲ ମନ୍ଦ କହିବା ପାଇଁ, କିନ୍ତୁ ଆମ ପାଖରେ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଆଇଲା ପରେ ଆମ ପାଖରେ ଆସିକି ପହଞ୍ଚିଛନ୍ତି।